Hello my dear students, welcome back to Shiksha Bhavan Odia, the educational Odia YouTube channel. ତ ଆମ ଜଗତରେ ଯେଉଁ ଏତେ ଜୀବମାନେ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ପ୍ରକାରର ଜୀବମାନେ ଅଛନ୍ତି, ସେଥିପାଇଁ ଆକୁ କ'ଣ ନା ଜୀବ ଜଗତ ବୋଲି କୁହାଗଲା। ତ ସେମାନଙ୍କ ଭିତରୁ ଆମେ ଯଦି ଚାହିଁବା କି ନାଇଁ ମୁଁ ପ୍ରତ୍ୟେକଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ ଏଇ ଗୋଟିଏ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ କି କ'ଣ ନା ସେମାନଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ ଏବଂ ସେମାନଙ୍କର କ'ଣ ନା ପ୍ରଜାତିକୁ ଆମେ ଜାଣିବାକୁ ପଡ଼ିବ କି ତାଙ୍କର ସେ କେଉଁ ବର୍ଗରେ ଯାଉଛି। ସେଇଟାକୁ ଯଦି ଆମେ ଜାଣିବା, ତ ସେ ଗୋଟିଏ ଜୀବ ବିଷୟରେ ତାର ସବିଶେଷ ତଥ୍ୟ ଆମକୁ ମିଳିଯିବ। ଠିକ୍ ଅଛି। ତ ସେ ଯେଉଁ ଚିହ୍ନିବା ପ୍ରୋସେସଟା କେମିତି ଆରମ୍ଭ ହେଲା, କିଏ ଆରମ୍ଭ କଲା ଏବଂ କେଉଁ କେଉଁ ପ୍ରକ୍ରିୟାକୁ ସେ ଆମକୁ ଦର୍ଶାଇଛନ୍ତି, ସେ ଯିଏ ବି ତିଆରି କଲେ ସେ ପ୍ରୋସେସଟା, ତ ସେ ଟପିକକୁ ନେଇକି ଆମେ ଆଜି ପଢ଼ିବା କ'ଣ ନା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଯେ ଯେଉଁ ନାମକରଣ କଲେ ସେ ପ୍ରତ୍ୟେକ ଜୀବକୁ, ସେ ଗଛ ହଉ ୟା ଆମର ପ୍ରାଣୀ ହଉ, ସେମାନଙ୍କୁ କେମିତି ସେ ନାଁ କ'ଣ ନାଁ ଦେଇକି ଗୋଟେ ଅଲଗା ଅଲଗା ଭାଗ ଭାଗ କରି ପକେଇଲେ, ଯେମିତିକି ଆମକୁ ଚିହ୍ନିବାକୁ ସୁବିଧା ହେବ। ତ ତାର ଫାଷ୍ଟ ବେସିକଟା ଆମେ ଶିକ୍ଷା କରିବା ଏ ଭିଡ଼ିଓ ମାଧ୍ୟମରେ। ତ ସମସ୍ତଙ୍କୁ ପୁଣି ଥରେ welcome to my channel, and ଯେଉଁମାନେ ବି ନୂଆ ଅଛନ୍ତି ସେମାନଙ୍କୁ ବି welcome, and subscribe କରିଦିଅନ୍ତୁ। ସେଇଟା ମୋର ଛୋଟ ଅନୁରୋଧଟେ ରହିବ, କାହିଁକିନା ଏଇଟା ମୋର ତ ନାଇନ୍ଥର କ୍ଲାସ୍, ମୁଁ ଏଇଟ୍ଥ ଆଣ୍ଡ ଟେନ୍ଥର କ୍ଲାସ୍ର ସବୁ ଭିଡ଼ିଓକୁ ମୁଁ ମାନେ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଚାହୁଁଛି, ଆଣ୍ଡ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚାହୁଁଛନ୍ତି ନିଜ ରିଲେଟିଭ୍ ଯିଏ ବି ଅଛନ୍ତି, ସାଙ୍ଗସାଥି ଯଦି ବି ଅଛନ୍ତି, ତ ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସେୟାର ମଧ୍ୟ କହିକି ସରି କରିକି କହିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବହୁତ ବହୁତ ବେସିକ୍ ପାଠଟା ଏଇଟା, କାହିଁକି ନା ଆମର ଯେଉଁ ସିଷ୍ଟେମା ନାଚୁରା ଅଛି ୟା ଆମର ଯେଉଁ ୟା ଆଗ ଭିଡ଼ିଓରେ ଯେଉଁ ଆମେ ପଢ଼ିଲେ ଯେଉଁ କାର୍ଲସ୍ ଲିନିୟସ୍ ମାନଙ୍କର କେମିତି ସେ ନାଇଁ କି ସେ ସିଷ୍ଟେମା ନାଚୁରା ଆକ୍ଚୁଆଲି ସେ କେମିତି ବହିକୁ ଆରମ୍ଭ କଲେ, ଏ ବହି କେଉଁ ଉଦ୍ଦେଶ୍ୟରେ ସେ ଲେଖିବା ଆରମ୍ଭ କଲେ, ସେ ବିଷୟରେ ବହୁତ ଭଲସେ ଏଠି ଆଲୋଚନା କରାଯାଇଛି। ତ ଦେଖନ୍ତୁ ସେ କ'ଣ କହିଲା, ସ୍ୱିଡେନର ଜଣେ ଫେମସ୍ ବୈଜ୍ଞାନିକ ଥିଲେ ଯାହାଙ୍କ ନାଁ କ'ଣ ନା କ୍ୟାର୍ଲସ୍ ଲିନିୟସ୍। ଠିକ୍ ଅଛି। ଇଏ କ'ଣ କଲେ ନା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ଚିହ୍ନିବା ପ୍ରକ୍ରିୟା କାଟକୁ ସେ ପ୍ରଥମେ ଆଇଡେଣ୍ଟିଫାଇ କଲେ ଏବଂ ସେ ନିଜ ସୁବିଧା ଅନୁସାରେ ସେମାନଙ୍କୁ ଭାଗ ଭାଗ କଲେ ଏବଂ ତାଙ୍କ ସେ ଟୋଟାଲ ଡିଟେଲ୍ସ ବିଷୟକୁ ସେ ନିଜ ବହି କ'ଣ ସିଷ୍ଟେମା ନାଚୁରାରେ ସେ ଲେଖିବାକୁ ଆରମ୍ଭ କଲେ। ହଁ କି ନାହିଁ? ସେ କ'ଣ କଲେ ଦେଖନ୍ତୁ, କାର୍ଲସ୍ ଲିନିୟସ୍ ସେ ସ୍ୱିଡେନର ସାଇଣ୍ଟିଷ୍ଟ ଜଣେ, ଇଏ କ'ଣ କଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ। ସିଏ ମାନେ ଯେତେବେଳେ କି କୌଣସି ପଶୁପକ୍ଷୀ ବା ଉଦ୍ଭିଦମାନଙ୍କର କୌଣସି କ'ଣ ଆଇଡେଣ୍ଟିଫିକେସନ୍ ହିଁ ନଥିଲା ବା ସେମାନଙ୍କର ପରିଚୟ ହିଁ ନଥିଲା, ସିଏ କ'ଣ କଲେ ନା ପ୍ରତ୍ୟେକଙ୍କୁ ନିଜ ନାଁ ଦେଇ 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 ସେ ତାକୁ କ'ଣ କଲେ ନା ତାଙ୍କୁ ଚିହ୍ନିବାକୁ ସେ ଚେଷ୍ଟା କଲେ। ହଁ କି ନାହିଁ? ନାମକରଣ ଏବଂ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଗଲା। ଜନକ ବୋଲେ କ'ଣ ନା ଯିଏ ଆରମ୍ଭ କରେ ବା ଯିଏ ପିତା, ହଁ କି ନାହିଁ? ତ ସେ କ'ଣ କଲେ ନା ୟାଙ୍କୁ କାର୍ଲସ୍ ଲିନିୟଙ୍କୁ କ'ଣ କୁହାଯାଏ ନା ଶ୍ରେଣୀ ବିଭାଗର ପିତା ବୋଲି କୁହାଯାଏ, କାହିଁକିନା ଇଏ ଆଗରୁ କେହି ମଧ୍ୟ ସେ ଜିନିଷ ଲେଖିନଥିଲେ ଯେ ଏଇଟା ଶାଳ ଗଛ, ଏଇଟା ଆମ୍ବ ଗଛ, ଏମିତି ଯେଉଁ ନାଁ ଗୁଡ଼ାକ କେହି ଦେଇନଥିଲେ, ରାଇଟ୍। ଏହି ପଦ୍ଧତିକୁ ସେ ସିଷ୍ଟେମା ନାଚୁରାଟି ମନେ ରଖନ୍ତୁ ବହୁତ, ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି ସାଇନ୍ସ ଫିଲ୍ଡ ଉପରେ ବା ଜୁଲୋଜି ବା ବଟାନି ଫିଲ୍ଡ ଉପରେ, ତ ଏ ନାଁଟା ତ ନିହାତି ଆମକୁ ଜାଣିବାକୁ ପଡ଼ିବ। ସିଷ୍ଟେମା ନାଚୁରେ ନାମକ ଏକ ବହିରେ କ'ଣ କଲେ ନା ଉପସ୍ଥାପନା କଲା। ଉପସ୍ଥାପନା ବାଲା କ'ଣ ସେ ଲେଖିକି ଲିପିବଦ୍ଧ କରିଥିଲା, ରାଇଟ୍। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ, ସେ ଯେତିକି ରୁଲ୍ସ ଗୁଡ଼ାକ ଯେ ଲେଖିଥିଲେ ପଶୁପକ୍ଷୀମାନଙ୍କୁ ନେଇକି ୟା ଜୀବଜଗତକୁ ନେଇକି ଯଦି କହିବା, ତ ସେ ସିଷ୍ଟମଟା କ'ଣ ନା ତାକୁ ସମସ୍ତେ ପସନ୍ଦ କଲେ ଶେଷକୁ। ଦେଖନ୍ତୁ ସେ କ'ଣ କହିଛି, ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଅନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature ବା ICBM ଯାହାକୁ ସର୍ଟଲି କୁହାହେଉଛି, ତ ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହୋଇଛି। ଗୃହୀତ ବୋଲେ କ'ଣ ନା ତାକୁ ଆକ୍ସେପ୍ଟ କରାଗଲା, ଗ୍ରାଣ୍ଟେଡ୍ କରାଗଲା ବା ତାକୁ ମନାଗଲା ଯେ ଠିକ୍ ଯାହା ହେଇଛି ଭଲ ହେଇଛି ବୋଲିକି ମାନିଲେ। ଠିକ୍ ଅଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଗଲା। ଜାତି, ତୁ କୋଉ ଜାତିର, ହଁ କି ନାଇଁ? ଇଏ ଗଛଟା ଯୋଉ ଦେଖୁଛୁ, ଗଛ ବିଷୟରେ ଯଦି ଅଧିକ ଜିନିଷ ଜାଣିବାର ଅଛି ତ ସେ ଗଛର ଜାତି ପ୍ରଥମେ ଜାଣିବା ଦରକାର। ସେ ଆମ୍ବ ଗଛ, ଏଇଟା ହେଉଛି ତାର ଜାତି। ସେ ପଣସ ଗଛ, ପଣସ ଏଇଟା ହେଉଛି ତାର ସେ ଗୋଟେ ଗଛର ଜାତି। ତ ଆମେ ଆଇଡେଣ୍ଟିଫାଇ କରିପାରିବା ଏଇଟା ହେଉଛି ସାରୁ ଗଛ, ହଁ କି ନାଇଁ? ଏଇଟା ହେଉଛି ଅମୃତଭଣ୍ଡା ଗଛ, ଏଇଟା ଅମୃତଭଣ୍ଡା ହେଲା ତାର ଆଇଡେଣ୍ଟିଫିକେସନ ବା ତାର ଜାତି, ହଁ କି ନାଇଁ? ଆମ୍ବ ଗଛ, ଆମ୍ବ ଗଛରୁ ଆମ୍ବ ଫଳିବ, ଏଇଟା ହିଁ ତାର ଜାତି, ହଁ କି ନାଇଁ? ତ ସେ କ'ଣ କହୁଛନ୍ତି ନା ଜାତି ହିଁ ହେଉଛି କ'ଣ ନା ସବୁଠୁ ଛୋଟ ବିଭାଗ। ମନେ ରଖନ୍ତୁ ନା, ଜାତିରୁ ଷ୍ଟାର୍ଟ ହବ, ହଁ କି ନାଇଁ? ଜାତିକୁ ନେଇକି ପ୍ରଜାତି, ଆଉ ପ୍ରଜାତିକୁ ନେଇକି ତାଙ୍କର ଯାହା ଯାହା ବି ଉପରକୁ ଆସିବ, ଆମ ପୁରା ଫାଇଲମ୍ ଯାକ ଗୋଟେ ପରେ ଗୋଟେ ପଢ଼ିବା, ଆଗତୁରା କହିଲେ ଭଲ ଲାଗିବନି, ହଁ କି ନାଇଁ? ଫାଷ୍ଟ ଜାତିରୁ ଷ୍ଟାର୍ଟ ହବ।
ତାପରେ ପ୍ରଜାତି ଷ୍ଟାର୍ଟ ହେବ। ଏଇଟା କ୍ଲିୟର। କୁଆଡ଼େ ଗଲା? ହଁ, କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। ଘଟଣା କ'ଣ ହେଲା ନା, ଦେଖନ୍ତୁ, ମନେକର ଆମ୍ବ ଗଛ ମୁଁ ଏକ୍ଜାମ୍ପଲ୍ ନେବି କହୁଛୁ ଯେହେତୁ, ତ ଆମ୍ବ ଗଛ କେତେ ନା କେତେ ପ୍ରକାର ଆମ୍ବ ଗଛ ଅଛି, ରାଇଟ୍? ତ ଯଦି ଆମେ ଗୋଟେ ଗଛର ବା ଆମକୁ 50 ପ୍ରକାର ମନେକର ଭାବନ୍ତୁ, ଏଇଟା ମୋର ଆମ୍ବ ଗଛ, ରାଇଟ୍? ତ ତାର ଜାତି କ'ଣ ନା ଆମ୍ବ ଗଛ, ଏଇଟା ହେଉଛି ଜାତି। ଏବଂ କିନ୍ତୁ ସେମାନଙ୍କର ଫଳିବେ କିନ୍ତୁ ଅଲଗା ଅଲଗା ଆମ୍ବ, ହଁ କି ନାହିଁ? କିଏ ଛୋଟ ମିଠା ତ କିଏ ଛୋଟ, ଦୁନିଆ ପ୍ରକାର ଅଛି। ଛୋଟ ହେଇକି ମିଠା ହେଉଥିବେ, ଛୋଟ ହେଇକି ଯାହା ହେଉଥିବେ, ଆଉ ବଡ଼ ହେଇକି ମିଠା ହେଉଥିବେ, କେତେ ବଡ଼ ହେଇକି ପୋକ ହେଉଥିବେ, ଦୁନିଆ ପ୍ରକାର ଆମକୁ ଆମ୍ବ ଗଛ ମିଳିଯିବେ କି ନାହିଁ? ତ ସେମାନେ କ'ଣ ନା ସମାନ ଦେଖାଯିବେ। ଯେତିକି ଗୋଟିଏ ଜାତିର ସବୁ ମାନେ କ'ଣ ଜୀବ ସମାନ ହିଁ ଦେଖାଯିବେ, ସେ କଥା ସେ କହୁଛନ୍ତି। ଆଗ କାଳରେ ଜୀବ ଜଗତର, ସରି, ଆଗ କାଳରେ ଜୀବ ଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ଘଟଣା କ'ଣ ନା, ଯେତେବେଳେ ଆମର ସିଷ୍ଟମ ନାଚରେ ଆସିନଥିଲା, ୟା ଆମ କାର୍ଲସ୍ ଲିନିୟସ୍ ଯେତେବେଳେ ଏ ସିଷ୍ଟମଟା ଲେଖିନଥିଲେ, ସେତେବେଳକୁ ବାସ୍ ଖାଲି ବାହାରୁ ଦେଖାଯାଉଥିଲା। ଏଇଟା ଗଛରେ ଗଛ ଯେତିକି ସବୁ ଅଛି ସବୁ ଗଛ, ବାସ୍ ଗଛ ହେଉଥିଲା ଗୋଟେ ଜାତି ସେତେବେଳକୁ। କିନ୍ତୁ ଯେତେବେଳେ ସିଷ୍ଟମ ନାଚରେ ଡେଭଲପ୍ ହେଲା, ସେତେବେଳକୁ ଜାଣିଲେ ନାଇଁ, ଗଛ ଭିତରେ ବି ଗୁଡ଼ାଏ ଗଛ ଅଛନ୍ତି, ଯେମିତି ଆମ୍ବ ଗଛ, ପଣସ ଗଛ, ଅଲଗା ଅଲଗା ଜାତିର ଗଛ ଅଛନ୍ତି କି ନାଇଁ? ଖାଲି ବାହାରକୁ ଦେଖିକି ଆଇଡେଣ୍ଟିଫିକେସନ୍ ବା ତାଙ୍କର ଲୋକ ଚିହ୍ନୁଥିଲେ। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ସହିତ ତାହାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଘଟଣା କ'ଣ? କିନ୍ତୁ ଏବେ ଯେଉଁ ଆମର ସାଇଣ୍ଟିଷ୍ଟ ମାନଙ୍କ ଯେଉଁ ଫିଲ୍ଡ ଯେଉଁ ଯେହେତୁ ଡେଭଲପ୍ ହେଲା, ତ ଏବେ ଆଉ ସେ ବାହ୍ୟ ଲକ୍ଷଣକୁ ଏତେ ଲୋକ ଏତେ ଧ୍ୟାନ ଦେଉନାହାନ୍ତି, ବରଂ ତାର ଭିତରେ କ'ଣ ଚାଲିଛି, ତାର DNA ତକ ପର୍ଯ୍ୟନ୍ତ ଲୋକ ପହଞ୍ଚି ଗଲେଣି, ହଁ କି ନାହିଁ? ତ ତାର କ୍ରିୟା କର୍ମ ସେ କ'ଣ, ତାର DNA କେମିତି କ'ଣ ଅଛି, RNA ଅଛି ନା ନାହିଁ, RNA ଅଛି ତ କେତେ ପ୍ରକାର RNA ଅଛି, ଏମିତି ସବୁ ଟୋଟାଲି ବିଷୟକୁ ଏବେ ଧ୍ୟାନ ଦିଆଯାଉଛି। ତ ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଦେଖନ୍ତୁ, ସେ କ'ଣ କଲା ନା ଜାତି ତଳକୁ, ହଁ କି ନାହିଁ? ତ ଗୁଡ଼ାଏ ଜାତିକୁ ନେଇକି କ'ଣ ତିଆରି ହେଲା ନା ପ୍ରଜାତି ତିଆରି ହେଲା। ଏଇଟା ହେଉଛି ଆମ୍ବମାନଙ୍କର ପ୍ରଜାତି ବୋଲି କହୁଛି। ଆମ୍ବମାନଙ୍କର ପାଞ୍ଚ ପାଞ୍ଚ ପ୍ରକାର ଆମ୍ବ ଅଛି। ତ ଆମ୍ବ ହେଲା ତାର ଜାତି, କାହିଁକିନା ସବୁକୁ ଆମେ ଆମ୍ବ କହୁଛେ, କିନ୍ତୁ ଆମ୍ବମାନଙ୍କର ବି ସେ ଭିତରେ ଅଛି କି କି ଆମ୍ବ ଯାକ। ହଁ, ଯେ ଆମର ଆଇବ କ'ଣ କଦଳୀ ଆମ୍ବ ମନେକର ତ କିଛି ନଡ଼ିଆ ଆମ୍ବ, ନଡ଼ିଆ ଭଳିଆ ଆମ୍ବ ଅଛି, ଏମିତି ଗୁଡ଼ାଏ ମିଠା ଆମ୍ବ କି ଦୁନିଆ ପ୍ରକାର ଆମ୍ବ ଆମେ ଯେତିକି ବି ଶୁଣିଛେ, ସେଗୁଡ଼ାକ ହେଲା ତାର ପ୍ରଜାତି, ଠିକ୍ ଅଛି? କିନ୍ତୁ ଆମ୍ବଟା ହେଉଛି ତାର ଜାତି। ଏକ୍ଜାମ୍ପଲ୍ କ'ଣ ଦେଖ ଯେ ଉଦାହରଣ ସ୍ୱରୂପ ସିଂହ, ବାଘ, କଲରା ପାତିଆ ବାଘ, ବିରାଡ଼ି, ଏ ସମସ୍ତେ ହେଉଛନ୍ତି ବିରାଡ଼ି ଜାତୀୟ ପ୍ରାଣୀ। ଆଉ ଏଇଟା ହେଉଛି କ'ଣ ତାଙ୍କର ପ୍ରଜାତି। ସେମାନେ ବାଘ ଭଳିଆ ସମସ୍ତେ ଦେଖାଯିବେ, ସେଥିପାଇଁ ତାଙ୍କର ସେ ବାଘ ଟିମ୍ ହେଉଛି ଗୋଟେ ତାଙ୍କର ପ୍ରଜାତି। ଆମ୍ବ ଭଳିଆ ଯେହେତୁ, ତ ଆମ୍ବମାନଙ୍କର ସେ ଗୁଡ଼ାଏ ସଂଖ୍ୟାକୁ ଯଦି ଆମେ ଏକାଠି କହିବା ତ ତାଙ୍କର ଆମ୍ବ ପ୍ରଜାତି, କିନ୍ତୁ ଯଦି ଗୋଟେ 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 କହିବା ସେଇଟା ଆମ୍ବ ଜାତି। ଦେନ୍ ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ ଫେଲିସ୍ ଲିଓ, କାହାର? ସିଂହର, ହଁ କି ନା? ଦେଖନ୍ତୁ ଆମର ତାଙ୍କର ଜାତି କ'ଣ, ତ ଫେଲିସ୍ ଲିଓ ହେଲା ଆମର କ'ଣ ସିଂହମାନଙ୍କର, ଆଉ ଫେଲିସ୍ ଟାଇଗ୍ରିସ୍, ଟାଇଗର ଟାଇଗ୍ରିସ୍ ନା, ଏଇଟା ହେଲା ଆମର ବାଘ। ଟିକେ ମୁଁ ଟିକେ କଲର୍ କରିଦିଏ। ହଁ, ଏଇଟା କ'ଣ ଆମର ସିଂହମାନଙ୍କର ହେଉଛି ଫେଲିସ୍ ଲିଓ। ଏଇଟା ଆମର +2 ଫାର୍ଷ୍ଟ ଇୟର ସାଇନ୍ସ ନେଇକି ଯଦି ପଢ଼ିବେ ତ ଫାର୍ଷ୍ଟ ଇୟର ବେଳକୁ ହିଁ ଆଟମ୍ ଜୁଲୋଜିର ସରିଯାଇଥିବ ଟୋଟାଲ୍ ଏଗୁଡ଼ାକ। ଫେଲିସ୍ ଟାଇଗ୍ରିସ୍ ହେଉଛି ଆମର କ'ଣ ନା ବାଘମାନଙ୍କର ସାଇଣ୍ଟିଫିକ୍ ନେମ୍, ବୈଜ୍ଞାନିକ ନାମ କହିଲେ ନା, ଇଂଲିଶରେ ଆମେ ସାଇଣ୍ଟିଫିକ୍ ନେମ୍ ବୋଲି କହିବେ ଏମାନେ କଲା। ଦେନ୍ ଆଇବ ଫେଲିସ୍ ପାରାଡିସ୍, କଲରା ପାତିଆ ବାଘମାନଙ୍କୁ କୁହାଗଲା। ଏଣ୍ଡ ଏଇଟା କଲରା ପାତିଆ ବାଘ। ତାହେଲେ ବିରାଡ଼ି କ'ଣ ନା ଫେଲିସ୍ ଡୋମେଷ୍ଟିକା, କୁଆଡ଼େ ଗଲା? ହଁ, ଏଇଟା ହେଉଛି ଆମର ବିରାଡ଼ି ମାନଙ୍କର ବୈଜ୍ଞାନିକ ନାମ। ଦେନ୍ ତ ସେହିପରି ବରଗଛର ନାମ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍ ବୋଲି କୁହାଗଲା ଏହାକୁ, କାହିଁକିନା ଏଇଟା ହେଉଛି ତାର ବୈଜ୍ଞାନିକ ନାମ। ତାପରେ ଯଦି ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ସାଇଣ୍ଟିଫିକ୍ ନେମ୍ କ'ଣ ହେଉଛି ନା ଫାଇକସ୍ ରିଲିଜିଓସା। ଦେଖନ୍ତୁ, ଫାଇକସ୍ ଫାଇକସ୍ ଲାଗିଲା କାହିଁକି ନା ଫାଇକସ୍ଟା ହେଉଛି ଜାତି, ସେମାନେ ସବୁ ଗଛର ଜାତି ଏକା, କିନ୍ତୁ ତାଙ୍କର ନାଁ, ସରି, ହଁ, ତାଙ୍କର ନାଁ ଅଲଗା ଅଲଗା ଆସିବ ନାଇଁ କି? ଦେନ୍ ଦେଖନ୍ତୁ, ମଣିଷ ବୈଜ୍ଞାନିକଙ୍କ ନାମ ହେଲା ହୋମୋ ସାପିଏନ୍ସ। ଏଇଟା ଟିକେ ମନେ ରଖନ୍ତୁ, ଯେହେତୁ ଆମେ ମଣିଷ ନା ଭାଇ, ହଁ କି ନାହିଁ? ତ ମଣିଷ ହିସାବରେ ମଣିଷ ବୈଜ୍ଞାନିକଙ୍କ ନାମ ମଧ୍ୟ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ହୋମୋ ସାପିଏନ୍ସ, ହୋମୋ ହ୍ୟୁମାନ୍ର ହୋମୋ ହେଇଛି ନା, ହୋମୋ ସାପିଏନ୍ସ। ଆମର ଯେତେବେଳେ ହ୍ୟୁମାନ୍ ଇଭଲ୍ୟୁସନ୍ ପଢ଼ାଯିବ, ଯଦି BSc ନେଇକି, BScରେ ଜୁଲୋଜି ନେଇକି ଯଦି ପଢ଼ିବେ, ଆପଣଙ୍କୁ ଇଭଲ୍ୟୁସନ୍ ବୋଲିକି ଗୋଟେ ପାଠଟା ଅଛି ଆମର ସିକ୍ସ ସେମିଷ୍ଟାରରେ, ସେତେବେଳକୁ ଫିଫ୍ଥ ସେମିଷ୍ଟାର ବୋଧେ ମୋତେ ଲାଗୁଛି, ମୋର ଭୁଲିଗଲିନି, ଫିଫ୍ଥ ସେମିଷ୍ଟାର ବୋଧେ ପଢ଼ା, ଘୋଡ଼ା ମାନେ କେମିତି ଆଗକୁ ବଢ଼ିକି କେମିତି ଚାରି ଖୁରା ବିଶିଷ୍ଟରୁ ଦୁଇ ଖୁରା ହେଇଗଲେ, ହେଲା। ଟୋଟାଲି ଅଟୋର ପକ୍ଷୀମାନଙ୍କର କେମିତି କେମିତି ସବୁ ଅଲଗା ପ୍ରଜାତି ଅଛନ୍ତି, ମଣିଷ କେମିତି ଅଲଗା ଇଭଲ୍ୟୁସନ୍ ହେଇଗଲା, ବିବର୍ତ୍ତନ କେମିତି ଟୋଟାଲି ଅଛି, ହେଲା। ତ ଦେଖନ୍ତୁ ସେ କ'ଣ କହିଲା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଗଲା। ଏଇଟା ତ ଭଲସେ ଆସିବ ଆମର ବିଏସସି ଗୁଡ଼ାକ ଯଦି ଆଗକୁ ଯଦି ବହୁତ ପଢ଼ିବାର ଅଛି ସାଇନ୍ସ ଉପରେ, ଏଇଟା ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଗଲା। ତ ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ, ହଁ କି ନାହିଁ? ଏଇଟା ହୋମୋ ଆଉ ଏଇଟା କ'ଣ? ସାପିଏନ୍ସ। ଏଇଟାକୁ ଯେହେତୁ ଦି ଦିଟା ନାଁ ଆସୁଛି ଗୋଟେ ପ୍ରଜାତିରେ, ସେଥିପାଇଁ ଏହାକୁ କ'ଣ ନା ଦି ପଦ ନାମକରଣ କୁହାଗଲା, ହଁ କି ନାହିଁ? ତ ଇଂଲିଶରେ ବାଇନୋମିଆଲ ନୋମେନକ୍ଲେଚର ବୋଲି ଏ ସିଷ୍ଟମକୁ ବୋଲିକି କୁହାଗଲା, କାହିଁକିନା ଗୋଟିଏ ଜୀବର ନାଁ ଦି ଦିଟା ଆସୁଛି, ଏକ ତ ଏଇଟା ଆସୁଛି ଆଉ ଏଇଟା ତ ଏଇଟା ହେଉଛି, ହଁ କି ନାହିଁ? ହୋମୋ କ'ଣ? ଏଇଟା ହେଉଛି ଜାତି ଆଉ ଏଇଟା ହେଲା ପ୍ରଜାତି, ନାଇଁ କି? ନା କୋଉଟା ନାଇଁରେ, ଏଇଟା ହେଉଛି ପ୍ରଜାତି, ଏଇଟା ହେଉଛି ଜାତି, ହଁ କି ନା? ହୋମୋ ବୋଲେ କ'ଣ? ମହିଳାମାନଙ୍କୁ ମଧ୍ୟ କୁହାଗଲା। ଆଉ କିଛି ଅଲଗା ଅଲଗା ଲୋକମାନେ ଅଛନ୍ତି, ଥାର୍ଡ ଜେଣ୍ଡର ଯାହା କହୁଛନ୍ତି, ସେମାନଙ୍କୁ ବି ହୋମୋ ହିଁ କୁହାଯିବ, କିନ୍ତୁ ତାଙ୍କର କ'ଣ ନା ଏଇଟା ଅଲଗା ହେଇଯିବ, ଠିକ୍ ଅଛି? ପ୍ରଜାତିଟା ଅଲଗା ହେଇଯିବ। ଦେନ୍ କୁଆଡ଼େ ଗଲା? ହଁ, ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ, ଏବେ ଯେଉଁ ବାଘ କଲରା ପାତିଆ ବାଘମାନଙ୍କର ଦେଇଛି ସେଇଟା ଯେ ଦୁଇ ପଦ ବିଶିଷ୍ଟ, ଯେ ପ୍ରତ୍ୟେକ ନାମ କ'ଣ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ଗୋଟିଏ ପଦ ପ୍ରଜାତିକୁ ବୁଝାଉଛି ଆଉ ଗୋଟେ ତାକୁ ତାର ଜାତିକୁ ବୁଝାଉଛି, ହଁ କି ନାହିଁ? ତ ସେ ଯେଉଁ ହୋମୋ ସାଫିଏନ୍ସ ଦେଲା, ହୋମୋ ଗୋଟିଏ, ସାଫିଏନ୍ସ ଗୋଟେ, ଦି ଦିଟା ଅଲଗା ଅଲଗା ମିନିଂକୁ ବୁଝାଉଛନ୍ତି। ତ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆସିଛି। ପ୍ରଜାତିର ବୈଜ୍ଞାନିକ ନାଁଟି ଲାଟିନ୍ରୁ ଆଇଛି, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଠାର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ। ଘଟଣା କ'ଣ ହେଉଛି ନା ଯୋଉ ଦିଟା ନାମ ଆସୁଛି ଆମର, ତ ସେ ଭିତରୁ କ'ଣ ନା ଯୋଉ ପ୍ରଜାତିର ନାଁଟା ଆସିଲା ସେଇଟା ତ ଆମର ଲାଟିନ୍ରୁ ଆଇଲା, ହଁ କି ନାହିଁ? କିନ୍ତୁ ଜାତି ନାଁ କ'ଣ ନା ସେହି ଜୀବର ସେ ତାର ନାଁ କ'ଣ ନା ବାସସ୍ଥାନ କିମ୍ବା ତାର ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ, ଯୋଉ ସାଇଣ୍ଟିଷ୍ଟ ତାକୁ କହିଲା, ସେ ସାଇଣ୍ଟିଷ୍ଟର ନାଁ ଅନୁଯାୟୀ ମଧ୍ୟ ହେଇଛି ଏବଂ ବେଳେବେଳେ କ'ଣ ତାର ବଡି ଉପରେ ଲୋକ ରିସର୍ଚ୍ଚ କରିକି ତାକୁ ସେ ପ୍ରକାର ନାଁ ଦେଇଛନ୍ତି, ହଁ କି ନାହିଁ? ଜାତିଟା ସେମିତି ହେଇଛି, ବଟ୍ ପ୍ରଜାତିଟା ଲାଟିନ୍ ୱାର୍ଡ଼ଟା। ଦେନ୍ ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଏବଂ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତ ଯେଉଁ ଇଟାଲିକ୍ ଏମିତି ସବୁ ଲେଖାଯାଏ, ଟିକେ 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 ବେଣ୍ଡ ହେଇକି ଥିବ ଦେଖିବେ, ହେଲା, ମୁଁ ଦେଖେଇବି। ପ୍ରାଥମିକ ଇଟାଲୀୟ, ଇଟାଲୀ ବୋଲେ ଆପଣ ଶୁଣିଥିବେ ନା, ଏମିତି ଯେଉଁ ଇଟାଲିକ୍ ଲେଟରଟା ଯେଉଁ ଟିକେ ବେଣ୍ଡ କରିକି ଲେଖାଯାଏ, ହେଲା, ସେଇଟାକୁ ଇଟାଲିକ୍ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର କ'ଣ ନା ସାନ ହେଇଥାଏ। ଆମକୁ ଟିକେ ଚିହ୍ନିବାକୁ ପଡ଼ିବ ନାଇଁ କି ତାହେଲେ? ଆଚ୍ଛା ଦେଖନ୍ତୁ, ଏଇଟା କ'ଣ କହିଲା? ଇଏ କହିଲା ଏଇଟା ଟିକେ କ'ଣ ନା ଏଇଟା ଇଟାଲିକ୍ ଲେଖାଯାଇଛି, ବାସ୍ ଏଇଟା ଇଟାଲିକ୍, କିନ୍ତୁ ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ କ'ଣ ନା ଷ୍ଟାର୍ଟିଂ ଲେଟରଟା ସ୍ମଲ୍ ହେଇଛି, ରାଇଟ୍? ଟିଟା ନା ସ୍ମଲ୍ ହେଇଛି। ଦେନ୍ ଏଇଟା ଦେଖନ୍ତୁ କ'ଣ କହୁଛି, ଏଫ୍ ଯେଉଁ ଆମର ଆଇଲା, ଏଇଟା କ'ଣ ଆମର ପ୍ରଜାତି, ପ୍ରଜାତିଟା ହେଉଛି ଏଫ୍ ବା ଏଇଟା ହେଉଛି ଲାଟିନ୍ ଶବ୍ଦ ଯେହେତୁ ଏଇଟା ବଡ଼ ଅକ୍ଷର। ଆଉ ଆମର ଯେଉଁ ଜାତିଟା ଆସୁଛି, ଜାତିର ଫାର୍ଷ୍ଟ ଲେଟର କ'ଣ ଆମର ସ୍ମଲ୍ ଲେଟର ଆସୁଛି। ଏଇଟା ମଧ୍ୟ ଜାତି, ସେଥିପାଇଁ ତ ବଡ଼ ଲେଟର। ଆଉ ଏଇଟା ହେଉଛି ପାରାଡକ୍ସ କ'ଣ ନା ଆମର ଏଇଟା ହେଉଛି, ସରି, ଏଇଟା ପ୍ରଜାତି ଆଉ ଏଇଟା ହେଲା ଜାତି। ପ୍ରଜାତିର ନାଁ କ୍ୟାପିଟାଲ ଲେଟର ଷ୍ଟାର୍ଟ ହେଉଛି ଆଉ ଜାତିର ଫାର୍ଷ୍ଟ ଲେଟର କ'ଣ ସ୍ମଲ୍ ଲେଟର ଆରମ୍ଭ ହେଉଛି। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ତାପରେ ନେକ୍ସଟ ଆମେ ପଢ଼ିବା କ'ଣ ନା ଶ୍ରେଣୀ ବିଭାଗର ଆଧାରରେ ତାକୁ କେମିତି ଲେଖାଗଲା ସେ ବିଷୟରେ ପଢ଼ିବା ୟାର ନେକ୍ସଟ ଭିଡ଼ିଓରେ, 4 ନମ୍ବର ଭିଡ଼ିଓରେ। ତ ଏ ପର୍ଯ୍ୟନ୍ତ ଥିବାରୁ ମୋ ସହିତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇକି ସାଙ୍ଗମାନଙ୍କ ସହ ୟାକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you, thank you so much.